ଧନ୍ୟବାଦ ସାର୍। ଆଜି ବାଲେଶ୍ୱରରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେଉଛି, ସେ ପୁଣି ରେମୁଣା ନିର୍ବାଚନ ମଣ୍ଡଳୀରୁ। ଯେଉଁ ଶୁଭ କାମ, ଯାହାଙ୍କ କରକମଳରେ ଆଜି ଏହି ଶୁଭ କାମ ଆରମ୍ଭ ହେବ, ସେ ହେଉଛନ୍ତି ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଏବଂ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ବାଲେଶ୍ୱରର ଗର୍ବ ଗୌରବ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ଓଡ଼ିଆ ସାହିତ୍ୟ, କଳା ଓ ସଂସ୍କୃତି ମନ୍ତ୍ରୀ ତଥା ମଞ୍ଚାସୀନ ଅଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ମଞ୍ଚାସୀନ ଅଛନ୍ତି ଏ କିଟ୍ର ପ୍ରତିଷ୍ଠାତା ମାନ୍ୟବର ସାଂସଦ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ ଏବଂ ଯାହାଙ୍କର ଭାଗିଦାରୀରେ ଏଠି ସହଯୋଗିତାରେ ଏହି କଲେଜ, ଏହି ସ୍କୁଲଟି ପ୍ରତିଷ୍ଠିତ ହୋଇଛି, ଇମାମିର ଶ୍ରୀ ଆର୍.ଏସ୍. ଗୋଏଙ୍କା ତଥା ବାଲେଶ୍ୱର କଲେକ୍ଟର ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସଦର ବିଧାୟକ ବଡ଼ ଭାଇ ସ୍ୱରୂପ ଭାଇ ମହୋଦୟ ତଥା ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିମାନେ, ମିଡ଼ିଆ ବନ୍ଧୁମାନେ, ଆଜି ଖୁସି ଏବଂ ଗର୍ବର କଥା ଯେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଉଥିଲା ବେଳେ ଯେଉଁ କିସ୍ ଆଜି ଏଠି ପ୍ରତିଷ୍ଠିତ ହେଲା ରେମୁଣା ନିର୍ବାଚନ ମଣ୍ଡଳୀରେ। ଏବଂ ମୁଁ ପଚାରୁଥିଲି, କଥା ହେଉଥିଲି ଯେ ଯାହାର ଫାଉଣ୍ଡର ମେମ୍ବର, ଯିଏ ପ୍ରତିଷ୍ଠାତା ଆମର ମାନ୍ୟବର ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କ ସହିତ କଥା ହେଉଥିଲି ଯେ ଏଠି ନିଃଶୁଳ୍କରେ ବିପିଏଲ୍ କ୍ୟାଟାଗୋରୀର ପିଲାମାନଙ୍କୁ ସିବିଏସ୍ଇରେ ଏଠି ଆବାସିକ ଭାବରେ ଏଠି ରଖିକି ପାଠ ପଢ଼ାଯିବ। ନିଶ୍ଚିତ ଭାବରେ ଯେଉଁ ସମାଜର ଯେଉଁମାନେ ଅବହେଳିତ ହୋଇ ରହିଯାଉଥିଲେ, ଯେଉଁମାନେ ସ୍ୱପ୍ନରେ ଭାବୁଥିଲେ ଯେ ସିବିଏସ୍ଇରେ ପଢ଼ିବେ ଏବଂ ତାହା ଆଜି ସାକାର ହେବାକୁ ଯାଉଛି। ସେଥିପାଇଁ ମୁଁ ଆଉ ଥରେ ମୋର ଅନ୍ତରର ଗଭୀର ପ୍ରଦେଶରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।